ବହୁତ ଖୁସି ଲାଗୁଛି। ଆମ ଓଡ଼ିଶା ଲୋକ ବି ଆଗକୁ ଯାଉଛନ୍ତି, ଓଡ଼ିଶାର ଭାଇମାନେ ଆଗକୁ ଯାଉଛନ୍ତି। ଆଉ 1 ମିଲିୟନ ସବସ୍କ୍ରାଇବର ମାନେ କମେଇବାଟା ଏତେ ସହଜ କଥା ନୁହଁ। ଖୁସି ଲାଗୁଛି, ଯାଉ ସେ ବହୁତ ମାନେ କଂଗ୍ରାଚୁଲେସନ୍ ତ ପ୍ରଥମେ ମୋ ତରଫରୁ ରହିବ ତାଙ୍କୁ। ଗୋଟେ ଓଡ଼ିଆ ହିସାବରେ 1 ମିଲିୟନ ସବସ୍କ୍ରାଇବର କମ୍ପ୍ଲିଟ୍ କରିବାଟା ଗୋଟେ ସହଜ କଥା ନୁହଁ କି ଛୋଟ କଥା ନୁହଁ। ବହୁତ ମାନେ ମୁଁ ବି ତାଙ୍କ ଭିଡ଼ିଓସ୍ ଦେଖିଛି ଯେତିକି, ସେ ବହୁତ କଷ୍ଟ କରିଛନ୍ତି। ଏମିତି ବହୁତ ରିସ୍କଫୁଲ୍ ଜାଗାକୁ ବି ଯାଇକି ସେ ଭିଡ଼ିଓ କରୁଛନ୍ତି କେବଳ ଆମ ଏଣ୍ଟରଟେନମେଣ୍ଟ ପାଇଁ। ଆଉ ସେ ଆମକୁ ଏଣ୍ଟରଟେନମେଣ୍ଟ କରୁଛନ୍ତି, ଯେହେତୁ ସେ ଆମ ଓଡ଼ିଆ ପୁଅ, ଓଡ଼ିଆ ଭାଇ ଜଣେ, ତାଙ୍କୁ ମୋ ତରଫରୁ ଅଶେଷ ଅଶେଷ ପୁରା ରହିବ କଂଗ୍ରାଚୁଲେସନ୍, ପୁରା ଭରପୁର କଂଗ୍ରାଚୁଲେସନ୍।
ଆଚ୍ଛା, ଯୋଉ ଯୋଉ ଲୋକଙ୍କ ସହିତ ସେ ଦେଖା ହେଇକି ତାଙ୍କ ଭାଷାରେ ତାଙ୍କୁ
ଏଇଟା ଗୋଟେ ଛୋଟ କଥା ନୁହଁ। ଏଇଟା ଗୋଟେ ସିଏ ଆମକୁ ଏଣ୍ଟରଟେନମେଣ୍ଟ କରିବା ପାଇଁ କେତେ ବଡ଼ ବଡ଼ କାମ କରିପାରୁଛନ୍ତି, ସେଇଟା ମାନିବା ପାଇଁ ପଡ଼ିବ ତାଙ୍କୁ।
ଯଦି ଦେଖା ହୁଏ ଲବ ହାଁସଦାଙ୍କ ସହିତ, କ'ଣ ପ୍ରଥମ କୋଶ୍ଚିନ୍ କ'ଣ ପଚାରିବେ ତାଙ୍କୁ?
ସିଏ ଆକ୍ଚୁଆଲି ମୁଁ ତାଙ୍କୁ ଗୋଟେ କୋଶ୍ଚିନ୍ ପଚାରିବି, ସିଏ ଯେଉଁ ଭିଡ଼ିଓରେ ଯେତିକି ଦେଖେଇଛନ୍ତି ବହୁତ ଜୀବଜନ୍ତୁକୁ ମାରିଛନ୍ତି, ଯେଉଁ ମାରିକି ନେଉଥିବେ, ତ ଆକ୍ଚୁଆଲି ସିଏ ଖାଆନ୍ତି କି ନାହିଁ, ମାନେ ଖାଆନ୍ତି କି ଖାଆନ୍ତିନି, ସେଇଟା ମୋ ଜାଣିବାର ଅଛି କି ତା ଟେଷ୍ଟ କ'ଣ।
କୁଆଡ଼େ
ସେଇ ଜିନିଷ ମୁଁ ପଚାରିବି ଯେ ଆକ୍ଚୁଆଲି ଏ ସବୁ ପସିବୁଲ୍ କି ନାହିଁ। ଯଦି ପସିବୁଲ୍ ହେବ, ମୋର କିଛିଟା ସାଙ୍ଗମାନଙ୍କୁ ହେଲେ ଶିଖେଇବି ସେଇ ଜିନିଷ, ସେମାନେ କରିବେ। ଜିନିଷ ହେଉଛି ସେଇଟା, ଲୋକ ଏଠି ଭଲ ଜିନିଷକୁ ମାନେ ଶିଖିବାକୁ ଚାହୁଁନାହାନ୍ତି। ଏଠି କେମିତି ଭାଷା କହିକି ଭିଡ଼ିଓ କରିକି ଭାଇରାଲ୍ ହେବି, କେମିତି ଇଏ କରିକି ସେ କରିବି, ଏଇସବୁ ଜିନିଷ ଉପରେ ଫୋକସ୍ କରୁଛନ୍ତି, ଯେଉଁଥିପାଇଁ ସେ ମାନେ ପ୍ରୋବ୍ଲେମରେ ପଡ଼ୁଛନ୍ତି ଆଉ ପଡ଼ିବେ ବି। ଏଇଭଳିଆ ଭଲ ଜିନିଷ ନ ଶିଖିକି ସେମାନେ ଏଇଭଳିଆ ସବୁ ଇଏ କରୁଛନ୍ତି, ମାନେ ଖରାପ ଜିନିଷକୁ ଶିଖୁଛନ୍ତି।
ତାହେଲେ ଲବ
ଆରେ, ମ୍ୟାରେଜ ପାଇଁ ବୋଲିକି ମଝିରେ ଇଏ କରିଥିଲେ।
ସେଇଟା ଗୋଟେ ଆଲବମ୍ଟା ଥିଲା, ବାହାଘର ଫଟୋଟା ପକେଇଥିଲୁ, ଆଲବମ୍ଟା ଥିଲା। ମୁଁ ବାସ୍ ଏତିକି, ତାଙ୍କ ସାହସକୁ ମାନିବା ପାଇଁ ପଡ଼ିବ ଆଉ ତାଙ୍କର ଯେଉଁ ଭରସା ଅଛି ଯେ ମୁଁ କରିପାରିବି। ନ ଏଇ ଜିନିଷଟା ଯେଉଁ ପର୍ଯ୍ୟନ୍ତ ନ ଆସିଛି, ସେଇ ପର୍ଯ୍ୟନ୍ତ କେହି କିଛି କରିପାରନ୍ତିନି କି ମୁଁ କରିପାରିବି। ଆଉ ସେଇ ଜିନିଷଟା ତାଙ୍କର ଅଛି ଯେ ମୁଁ କରିପାରିବି, ଆଉ ତାଙ୍କର ଯେଉଁ ଭରସା ଅଛି ଯେ ହଁ ହେବ ଏଇ ଜିନିଷ ପସିବୁଲ୍, ଆଉ ଯେଉଁଟା ସେ କରିକି ଦେଖେଇଦେଲେ 1 ମିଲିୟନ ସବସ୍କ୍ରାଇବର କମ୍ପ୍ଲିଟ୍ କରିକି।
ଜଣେ ଓଡ଼ିଆ ଏସବୁ କରୁଛନ୍ତି।
ସେଇଟା ବେଶୀ ମାନେ ଆଶ୍ଚର୍ଯ୍ୟ ଲାଗୁଛି, ଗୋଟେ ଓଡ଼ିଆ ହିସାବରେ 1 ମିଲିୟନ ସବସ୍କ୍ରାଇବର କମ୍ପ୍ଲିଟ୍ କରିଛନ୍ତି, ଆଉ ଗୋଟେ ଓଡ଼ିଆ ପୁଅ, ଓଡ଼ିଆ ଭାଇ। ଆଉ ଓଡ଼ିଆ ଲୋକଙ୍କୁ ଟିକେ ଗ୍ରୋଥ୍ କରିବା ପାଇଁ ବହୁତ କଷ୍ଟ ହୁଏ ଆଉ ଟିକେ ଲାଗେ, ଟାଇମ୍ ଲାଗେ, ବଟ୍ ଯାଉ ସକ୍ସେସ୍ ପାଇଲେ ସିଏ, ମୋତେ ବହୁତ ଖୁସି ଲାଗୁଛି।